ନମସ୍କାର, ଚାଲନ୍ତୁ ଆଜି ଅଟା ନାନ୍ ସହିତ ସିଝା ଛତୁର ଗ୍ରେଭି ବନେଇବା। ଖାଇବାକୁ ବହୁତ ଭଲ ଲାଗିବ। ଆଗ ପାଟିରେ ଖାଆନ୍ତୁ କି ଘରେ ବନାନ୍ତୁ, ସମସ୍ତେ ଖାଇକି ଖୁସି ହେଇଯିବେ। ଛତୁକୁ ମୁଁ ବାଛିକି ଧୋଇ ଦେଇଛି। ଏଇଭଳି ଭାବରେ ଟିକେ ବଡ଼ ବଡ଼ କିନି କାଟିବେ। ପାଣି ତାତିଗଲେ ସେଥିରେ ପକାଇଦେବା। ତାକୁ ଗୋଳେଇକି 25% ସିଝିବା ପାଇଁ ବା ଛତୁରୁ ବ୍ୟାକ୍ଟେରିଆ ବାହାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁ ଏବେ ତ 25% ସିଝିଗଲାଣି। ଏଥର ସବୁ ଛାଣିଦେବା। ସେଇ କରେଇରେ ଅଳ୍ପ ତେଲ ନେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଅଳ୍ପ ବଟର୍ ପକାଇବା। ବଟର୍ ଯେମିତି ଟିକେ ମେଲ୍ଟ ହେଇଯିବ, ଜିରା, ଗୋଟା ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ଗୋଟେ ଅଳେଇଚ ନେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ସବୁ ଫୁଟିଯିବ, ମୁଁ ଗୋଟେ ବଡ଼ ରସୁଣକୁ ଚୋପା ଛଡ଼େଇ ଦେଇଛି ଆଉ ଅଧ ଇଞ୍ଚରୁ ଟିକେ ଅଧିକା ଅଦା ଆଉ 2ଟା ବଡ଼ ପିଆଜକୁ କାଟିଛି, ସବୁ ପକାଇକି ଭାଜିବା। ପିଆଜ ଯେମିତି ଟିକେ ସିଝିଯିବ ବା ଗୋଟି ଗୋଟି ହେଇଯିବ, ମୁଁ 3ଟା ଖଣ୍ଡେ ଟମାଟର କାଟିକି ରଖିଥିଲି, ସେଥିରେ ପକାଇଦେବା। ଆଉ ଅଳ୍ପ କାଜୁକୁ ପକାଇକି ତାକୁ ଭାଜିବା। ଟମାଟର ଯେମିତି ଭାଜି ହେଇଯିବ ବା ସିଝି ହେଇଯିବ, ତାକୁ ଥଣ୍ଡା କରି ପ୍ଲେନ୍ କିନି ବାଟିଦେବା। ସେଇ କରେଇରେ ତେଲ ନେବା। ତେଲ ଯେମିତି ଅଳ୍ପ ବଟର୍ ପକାଇବା। ବଟର୍ ଯେମିତି ଟିକେ ମେଲ୍ଟ ହେଇଯିବ, ଚାମଚେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଆପଣଙ୍କ ପସନ୍ଦ ଅନୁଯାୟୀ ଲାଲ ମିର୍ଚ ପକାଇବେ। ଇଏ ତ ବେଶୀ ରାଗ ନୁହଁ, ଖାଲି କଲର୍ ପାଇଁକି। ସେ ଯେମିତି ଟିକେ ଜାରି ହେଇଯିବ, ଆଉ ବାଟିଥିବା ମସଲାକୁ ସେଥିରେ ଦେଇଦେବା। ଯେତେବେଳେ ଗୁଣ୍ଡ ମସଲା ପକାଇବେ, ଗ୍ୟାସ୍କୁ ଲୋରେ ରଖିବେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ତାକୁ ଭଲ ଭାବରେ ଗୋଳେଇ ଦେବା। ସବୁ ମସଲା ମିଶିଗଲେ ବା ଟିକେ କଷି ହେଇଗଲେ, ଯେଉଁ ଛତୁକୁ ସିଝେଇକି ରଖିଥିଲେ ସେଥିରେ ପକାଇଦେବା। ତାକୁ ଗୋଳେଇକି ଟିକେ ସିଝିବା ପାଇଁ ବା କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ତ କଷି ହେଇଗଲାଣି। ଅଳ୍ପ କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ଆଉ ମସଲାର କଡ଼ା ଅଂଶ କମାଇବା ପାଇଁ ଅଳ୍ପ ଟିକେ ଚିନି ପକାଇବେ। ଚିନି ମସଲାରେ ପକାଇ କରିବେ, ତରକାରୀ ଟିକେ ମିଠା ଲାଗିଲେ ବହୁତ ବଢ଼ିଆ ଲାଗିବ। ତାକୁ କଷିଦେବା। ମସଲା ଯେମିତି ତେଲ ବାହାରିଯିବ, ମୁଁ ଯେଉଁ ମସଲା ପାଣି ଥିଲା ସେଥିରେ ଦେଇଦେବା। ଗୋଳେଇକି କିଛି ସମୟ ସିଝିବା ପାଇଁ ବା ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ବେଶୀ ପାଣି ଦେବେନି। ତରକାରୀ ଟିକେ ବଢ଼ିଆ ହେଲେ ନାନ୍ ଖାଇବା ବଢ଼ିଆ ଲାଗିବ। ଦେଖନ୍ତୁ, ତରକାରୀ ଏବେ ତ ହେଇଗଲାଣି। ନାନ୍ ସହିତ ଖାଇବେ। ନାନ୍ ଭିଡ଼ିଓ ଯଦି ଦେଖାଯାନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଖାଆନ୍ତୁ, ମଜା ନିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ବାଏ।